ତମମାନେ ହିନ୍ଦୁସ୍ତାନ କି ହିନ୍ଦୁ ମାନଙ୍କର କିଛି ଗୋଟାଏ କଣ ବଙ୍କା କରିଦବ। ଆଜି ମୁଁ ବି ଦେଖିବି ତମ ଭିତରେ ଏଠି କେଇଟା ଅଣ୍ଡ୍ରା ଅଛନ୍ତି। ଓଡ଼ିଶାରୁ ଆସିଥିବା ଏ ହିନ୍ଦୁ ଝିଅଟା ତମରି ସାମ୍ନାରେ, ତମରି ଏଇ ବେଶ୍ୟା କୋଠାରେ ଠିଆ ହେଇ ତମକୁ ଖୋଲା ଚ୍ୟାଲେଞ୍ଜ କରୁଛି, ଚ୍ୟାଲେଞ୍ଜ। ଶଳା ଗୋଟା ଗୋଟା ଯଦି ଆଜି ଏଇଠି ହଣ ଆଣିଛି, ତାହେଲେ ମୁଁ କି ରାଜା ଘରର ଝିଅ? ଆସ ଏ, ଆସ।
ଆମେ ଲଢିବୁନି।
ଆଉ କିଏ ଲଢିବ?
ରେହମାନ ଲଢିବ।
ରେହମାନ? ଆଉ କିଏ? ଭଲରେ କହୁଛି, ମତେ ଛାଡ଼ିଦେ, ତା ନହେଲେ ପରିଣାମ କିଛି ଭଲ ହବନି।
ଆମେ ପରିଣାମ ଦେଖାଇବା ଆଗରୁ ତୁ ପହଞ୍ଚି ଯାଇଥିବୁ କଲିକତାରେ।
କୋଉଠି?
କଲିକତା।
ହଁ।
ତୁ ଥିବୁ ଯେ ଆମକୁ ପରିଣାମ ଦେଖାଇବୁ।
ସେ ତୁ ଜାଣିନୁ ମୁଁ କିଏ?
ଆମେ ତ କେବଳ ଗୋଟାଏ ଲୋକକୁ ଜାଣିଛୁ, ସେ ହଉଛି ଜାହାଙ୍ଗୀର ଖାନ।
ସେଇଟା କିଏ ବେ?
ଆମେ ଯାହା ପାଇଁ ଆମେ କାମ କରୁଛୁ।
ଆଚ୍ଛା।
ତାର ଆଜି ଅର୍ଡର ଅଛି, ଗୋଟେ ସୁନ୍ଦର ଲଡ଼କି କଲିକତା ସପ୍ଲାଏ ହବ।
ଆଚ୍ଛା।
ସୁନ୍ଦର ଲଡ଼କିଟା କିଏ ଜାଣିଛୁ? ସେ ସୁନ୍ଦର ଲଡ଼କିଟା ତୁ ଅଛୁ। ଚାଲ କଲିକତା ଚାଲ।
ଶଳା ମରିଯିବୁ, ମତେ ଛାଡ଼ିଦେ।
ଭଲରେ ଭଲରେ କଲିକତା ଚାଲ କହୁଛି।
ଜମା ଯିବି ନାହିଁ।
ଏଇ, କଲିକତା ଚାଲ।
ଆରେ ଯିବି ନାହିଁ।
ଆରେ, ଏ, ଧର ତାକୁ। ଧର।
ଏଇଟା କଣ ଶୁଭୁନି?
ବନ୍ଦ କର ବେ, ବନ୍ଦ କର। କେତେ ବଡ଼ ପାଟି କରିବି, ଏଠି କେହି ଆସିବେନି। ଭଲରେ ଭଲରେ କଲିକତା ଚାଲ କହୁଛି। ଭଲରେ କଲିକତା ଚାଲ, ନହେଲେ ତତେ ଏଇମାନେ ଉଠାଇ ନେଇଯିବେ। ଚାଲ ଚାଲ। ଏ, ଚାଲ ବେ।
ସାଲା ସବୁ ଏଇଠି ଏକାଠି ହେଇଛ ନାଇଁ? ଏ ସାଲା କରିମ ଖାନ, ଏ ସାଲା କୁଆ ଖିଆ ଭିଲିଆନ୍ ରହମାନ, ଅବଦୁଲ ସାଲା କାଲା କୁତ୍ତା।
ଏ ସାଲା ଚଙ୍ଗିଜ ଖାନ।
ଚଙ୍ଗିଜ ଖାନ।
ହଁ, ଚଙ୍ଗିଜ ଖାନ। ତୋ ସାଲା ଉଡ଼େଇ ଦେବି ଆଜିକା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।